ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଭକ୍ତ ଦାସିଆ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ଅବଲପୁର ଗ୍ରାମରେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଦାସିଆ ପୀଠ ଆଜକୁ ପ୍ରାୟ 10 ବର୍ଷ ହେବ ନିର୍ମାଣ ହୋଇଥିଲା। ଏହି ମନ୍ଦିର ଯେବେଠୁ ନିର୍ମାଣ ହୋଇଛି, ବହୁତ ଭକ୍ତଙ୍କର ଏଠାକୁ ସୁଅ ଛୁଟିଛି। ଏମିତିକି ଯେଉଁ ଭକ୍ତ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାଏ, ସେ ମଧ୍ୟ ଭକ୍ତ ଦାସିଆ ପୀଠକୁ ଦର୍ଶନ କରିବାକୁ ଆସିଥାନ୍ତି। ତେବେ ସବୁଠୁ ଦୁଃଖର ବିଷୟ ହେଉଛି, ଏହି ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଗତବର୍ଷ ବାତ୍ୟା ଫନିରେ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଥିଲା। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗି ଯାଇଥିବା ଗଛଗୁଡ଼ିକର ସଫେଇ କାର୍ଯ୍ୟ ସରିନାହିଁ। ତେବେ ସୂଚନା ଅନୁସାରେ ଏଠାରେ ଥିବା ପୂଜକ ଏବଂ ମଠରେ ବାସ କରୁଥିବା ବ୍ୟକ୍ତି କହିଛନ୍ତି, ଏହି ମଠର ପୁନରୁଦ୍ଧାର ପାଇଁ 2 କୋଟି ଟଙ୍କା ସାଙ୍କସନ୍ ହୋଇଛି। ତେବେ ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯଦି ଏଠାରେ 2 କୋଟି ଟଙ୍କା ସାଙ୍କସନ୍ ହୋଇଛି, ତେବେ ବୃଦ୍ଧ ବ୍ୟକ୍ତିମାନଙ୍କର ରହିବା ପାଇଁ ଏହି ମଠରେ ଗୋଟେ ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ସରକାରଙ୍କୁ ଏତିକି ଅନୁରୋଧ, ଯେଉଁ କାମ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଛନ୍ତି, ତାକୁ ଠିକ୍ ଭାବେ ତଦାରଖ କରନ୍ତୁ। ଏଠାରେ ପ୍ରଶ୍ନ ଉଠୁଛି, ଏହି 2 କୋଟି ଟଙ୍କା ଗଲା କୁଆଡ଼େ? ଏବଂ ଦେଖିବାକୁ ବାକି ରହିଲା, କେବେ ଏହା ଉପରେ ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗର ନଜର ପଡ଼ୁଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।